ରଥ ଖଳାରେ ରଥ କାରିଗରଙ୍କୁ ସମ୍ମାନିତ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ କମ୍ ଦିନ ବାକି ରହିଛି। ଏବେ ଗ୍ରୀଷ୍ମର ପ୍ରବାହ ସାରା ଓଡ଼ିଶାରେ ଲାଗି ରହିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ତିନି ରଥର ରଥ କାରିଗରମାନେ ରଥ ତିଆରିକୁ ଆଗେଇ ନେଇଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ମହାରଣା ସେବକ ଓ ଭୋଇ ସେବକଙ୍କ ବଂଶଧର। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସବୁ ସମୟରେ କର୍ମକ୍ଷେତ୍ରରେ କର୍ମକର୍ତ୍ତାକୁ ସମ୍ମାନିତ କରିଥାଏ। ଆଜି ସେହିପରି ରଥଖଳାରେ ରଥ କାରିଗରଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଆମ କର୍ମ ଆମ ପରିଚୟରେ ବିଶ୍ୱାସ କରୁଥିବା ଏହି ସଂଗଠନ ପୂର୍ବରୁ ଚାଷ କ୍ଷେତ୍ରରେ ଚାଷୀକୁ, ଶ୍ରମ କ୍ଷେତ୍ରରେ ଶ୍ରମିକକୁ ଓ ସେବା କ୍ଷେତ୍ରରେ ସେବାକାରୀକୁ ସମ୍ମାନିତ କରି ଚର୍ଚ୍ଚାରେ ରହିଆସିଛି। ଆଜି ଯେଉଁ ରଥଖଳାରେ ରଥ କାରିଗରମାନଙ୍କୁ ସମ୍ମାନିତ କରାଯାଇଥିଲା, ସେମାନେ ହେଲେ ମୁଖ୍ୟ ମହାରଣା ସେବକ ବିଜୟ ମହାପାତ୍ର, ନରସିଂହ ମହାପାତ୍ର, ନାରାୟଣ ମହାପାତ୍ର, ସନାତନ ମହାପାତ୍ର, ସୁରେନ୍ଦ୍ର ମହାରଣା, ଶ୍ୟାମସୁନ୍ଦର ମହାରଣା ଓ ଭଗବାନ ମହାରଣା। ମୁଖ୍ୟ ଭୋଇ ସେବକମାନଙ୍କ ମଧ୍ୟରେ କାର୍ତ୍ତିକ ଭୋଇ, ରବି ଭୋଇ, ଧ୍ରୁବ ଭୋଇ, ବିଷ୍ଣୁ ଭୋଇ, ଆଲୋକ ଭୋଇ ଓ ବାପିନା ଭୋଇ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖ ରଥଖଳାରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ବନମାଳୀ ବାରିକ ଓ ମନୋଜ ବେହେରା ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ସମ୍ବର୍ଦ୍ଧନାରେ ରଥଶିଳ୍ପୀମାନଙ୍କୁ ଉତ୍ତରୀୟ ସହ ଥଣ୍ଡା ପାଣି ବୋତଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖି ଅନେକ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ଚାରିଟେବୁଲର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।